ବିପର୍ଯ୍ୟୟ ପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଟେବୁଲ ଟପ୍ କର୍ମଶାଳା ଅନୁଷ୍ଠିତ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଟେବଲ ଟପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଓ ମରୁଡ଼ି ମୁକାବିଲା ନିମନ୍ତେ ସମସ୍ତ ବିଭାଗୀୟ ଅଧିକାରୀ ସଜାଗ ଓ ପ୍ରସ୍ତୁତ ହୋଇ ରହିବା ସହ ସମସ୍ତ ବିଭାଗ ଉତ୍ତମ ସମନ୍ୱୟ ରଖି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ସିଂ ଓ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଦର୍ଶନ ସାଏ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ନିଜ ନିଜ ବିଭାଗର ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ସୁପରିଚାଳନା ପାଇଁ ଜିଲ୍ଲାସ୍ତରରେ ପ୍ରାକ୍ ପ୍ରସ୍ତୁତି ତଥା ବିପର୍ଯ୍ୟୟକାଳୀନ ଓ ବିପର୍ଯ୍ୟୟ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗ ପ୍ରସ୍ତୁତି ରହି କିଭଳି ଭାବରେ କ୍ଷୟକ୍ଷତି କମାଇ ପାରିବେ ଏବଂ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ଗ୍ରହଣ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଜଳସେଚନ ବିଭାଗ ଜିଲ୍ଲାର ସମ୍ଭାବ୍ୟ ମରୁଡ଼ି ମୁକାବିଲା ଉପରେ ତାଙ୍କ ବିଭାଗର ଭୂମିକା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ରୀନା କୁମାରୀ ନାୟକ ବିପର୍ଯ୍ୟୟ ପରିଚାଳନା ପାଇଁ ଟେବୁଲ ଟପ୍ କର୍ମଶାଳାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ଟେବଲ ଟପ୍ କର୍ମଶାଳାରେ ଅଗ୍ନିଶମ, ପୋଲିସ ଓ ଓଡ୍ରାଫର କର୍ମଚାରୀମାନେ ଯୋଗଦାନ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତାଙ୍କର ଭୂମିକା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେହିପରି ଜିଲ୍ଲାରେ ସମସ୍ତ 14ଟି ବ୍ଲକରେ ବ୍ଲକସ୍ତରୀୟ ଅଧିକାରୀମାନଙ୍କୁ ନେଇ ବ୍ଲକସ୍ତରୀୟ ଟେବୁଲ ଟପ୍ କର୍ମଶାଳା ଆୟୋଜିତ ହୋଇଛି। ଏହି ବ୍ଲକସ୍ତରୀୟ କର୍ମଶାଳା ତଦାରଖ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ଏଇଟା ଆମର ଟେବୁଲ୍ ଟପ୍ ଏକ୍ସରସାଇଜ୍ ବୋଲି କହୁଛନ୍ତି। ଏଇଟା ଆମର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ତା ପୂର୍ବରୁ ସବୁ ଆମର ଜିଲ୍ଲାରେ ଥରେ ଗୋଟେ ଜିଲ୍ଲା ସ୍ତରରେ ଗୋଟେ district level natural calamity committee meeting ମଧ୍ୟ ହୁଏ। ସେଥିରେ ମଧ୍ୟ ଏଇଟାକୁ ଆଲୋଚନା କରାଯାଇଥିଲା, ଯେଉଁଟା ଆମର ମାସେ ତଳେ ଆମର ହେଇଥିଲା। ସେଥିରେ ତାଙ୍କୁ ଆମର ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ସେ ଯେଉଁ ସବୁ ନିର୍ଦ୍ଦେଶ ସବୁ ଦିଆଯାଇଥିଲା ଏବଂ ଏଇଟା ଟେବୁଲ୍ ଟପ୍ ଏକ୍ସରସାଇଜଟା ଯେହେତୁ ମୌସୁମୀ ଆସିଗଲାଣି ବର୍ତ୍ତମାନ, ତେଣୁ ସେଇ ସବୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଗାମୀ ଦିନର କେମିତି ମୁକାବିଲା କରିବେ, ତାକୁ ଦେଖିବା ପାଇଁ ଏଇଟା ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍, ମାନେ କେଉଁ ଡିପାର୍ଟମେଣ୍ଟର ଏଇ ଆକ୍ଚୁଆଲି ବନ୍ୟା ହେଲେ କେମିତି ସେ ରେସ୍ପଣ୍ଡ କରିବେ, ସେଟାକୁ ଗୋଟେ ପ୍ରିପେୟାରନେସ୍ ସେଟା କରାଯାଉଛି। ତ ଏଇଟା ଆଜି ହେବ। ଏଇଟା ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଏଇଟା ହେଉଛି ଏବଂ ଯେଉଁଠି ବେଶୀ ବନ୍ୟା ପ୍ରବଣ ଜିଲ୍ଲା, ସେଠି ସେମାନେ ମକ୍ ଏକ୍ସରସାଇଜ୍ କାଲି ମଧ୍ୟ କରିବେ। ଆମ ଜିଲ୍ଲାରେ ଯଦିଓ ସେଟା କରିବା ନିହାତି ଅପରିହାର୍ଯ୍ୟ ନୁହଁ, ତଥାପି ଆମେ ମଧ୍ୟ କିଛି ଜାଗାରେ ସେଟା କରିବୁ। ତ ଏଇଟା ସବୁ ଜିଲ୍ଲା ଅଧିକାରୀମାନେ ଯେଉଁ ରହିଲେ ବିଭିନ୍ନ ବିଭାଗର, ସେମାନଙ୍କର ତାଙ୍କର ପ୍ରିପେୟାରନେସ୍, ତାଙ୍କର ତଳ ସ୍ତରର ଅଧିକାରୀଙ୍କ ସାଙ୍ଗରେ କେମିତି କୋଅର୍ଡ଼ିନେସନ୍ କରିସାରିଲେଣି, କେମିତି ଯଦି କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାରି ଉପରେ ଏଇଟା ଆମର ଆଲୋଚନା ହେଉଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।